ନମସ୍କାର, କ୍ଲାସ୍ ଖାତାକୁ ମୁଁ ସ୍ୱାଗତ କରୁଛି। ଆଉ ଏଇ ଭିଡ଼ିଓରେ ଏହା ହେଉଛି ବୀଜଗଣିତର ଦ୍ୱିତୀୟ ଭିଡ଼ିଓ। ଆଉ ଆମେ ଏଠି ପଢ଼ିବାକୁ ଯିବା ବୀଜଗାଣିତିକରାଶିରଯୋଗଓବିୟୋଗ। ଠିକ ଅଛି।
ସବସ୍କ୍ରାଇବ୍ ବଟନ୍ଟି ଦବାଇବେ, ତାପରେ ଘଣ୍ଟି ବଟନ୍ଟିକୁ ଦବାଇବେ। ଆଉ ଘଣ୍ଟି ବଟନ୍ରେ ଯଦି ଆପଣ ଷଷ୍ଠ ଶ୍ରେଣୀର ଭିଡ଼ିଓ ଦେଖିବାକୁ ଚାହୁଁଥିବେ କିମ୍ବା ସପ୍ତମ ଶ୍ରେଣୀର ହିଁ କେବଳ ଭିଡ଼ିଓ ଦେଖିବାକୁ ଚାହୁଁଥିବେ ହେଲେ ପର୍ସନାଲାଇଜ୍କୁ ଦବାଇବେ। ଆଉ ଯଦି ସମସ୍ତ ଭିଡ଼ିଓ ଦେଖିବାକୁ ଚାହୁଁଥିବେ ହେଲେ ଅଲ୍ରେ ଦବାଇବେ।
ତ ଆମେ ଜାଣିଛେ ବୀଜଗଣିତିକ ରାଶି କାହାକୁ କୁହାଯାଏ। ବୀଜଗାଣିତିକ ରାଶି ଆମର କୁହାଯାଏ। ଆଉ ଯଦି ବୀଜଗାଣିତିକ ରାଶି ବିଷୟରେ ଜାଣିବାକୁ ଚାହୁଁଛ ହେଲେ ଏଠି ଆମର I ବଟନରେ ବୀଜଗଣିତର ପ୍ରଥମ ଭିଡ଼ିଓଟି ଅଛି, ବା I ବଟନରେ ଯଦି କ୍ଲିକ୍ କରିବ ସିଧା ବୀଜଗାଣିତିକ ରାଶି କୁ ଚାଲିଯିବ ଆଉ ସେଠି ତୁମେ ଦେଖିପାରିବ ଆଉ ଜାଣିପାରିବ। ଠିକ ଅଛି। ତ ଆଉ ସେ ଭିଡ଼ିଓର ଡେସ୍କ୍ରିପସନକୁ ପଳେଇବ, ଡେସ୍କ୍ରିପସନ ଟାଇମ୍ ଷ୍ଟାମ୍ପ ଅଛି, ସେଠି ବୀଜଗଣିତ ରାଶି କ'ଣ ବୋଲି ଲେଖା ହେଇଥିବ, ସେଠି କ୍ଲିକ୍ କରିକି ତୁମେ ପଢ଼ିପାରିବ। ଠିକ ଅଛି। ଓକେ, ତ ବୀଜଗଣିତିକ ରାଶି ଆମେ ସେଠି ଜାଣିଛୁ ଯେତେବେଳେ ଆମର ଏକାଧିକ ପଦର ସମଷ୍ଟି ହେବ ବା ଏକାଧିକ ପଦକୁ ନେଇ ଆମର ବୀଜଗଣିତିକ ରାଶି ଗଠିତ, ମାନେ କୌଣସି ଗାଣିତିକ ପ୍ରକ୍ରିୟାରେ ସେମାନେ ସେଠାରେ ଉପସ୍ଥିତ ଥିବେ ବା ଗାଣିତିକ ପ୍ରକ୍ରିୟାରେ ସମ୍ପାଦନା କରୁଥିବେ। ତ ଏଠି ଆମେ ପଦ ତ ଆମେ କହିପାରିବା, ଆମେ ଜାଣିଛୁ 3x ବି ଗୋଟେ ପଦ, 3x ଗୋଟେ ପଦ, ଆଉ ଏହା ବି ମଧ୍ୟ ଏକ ବୀଜଗାଣିତିକ ରାଶି। ଏହା କିପରି ବୀଜଗାଣିତିକ ରାଶି? ଏକ ପଦ ବିଶିଷ୍ଟ ବୀଜଗାଣିତିକ ରାଶି। ଆଉ 3x plus 5 ଟି ହେଉଛି ଦୁଇ ପଦ ବିଶିଷ୍ଟ ବୀଜଗାଣିତିକ ରାଶି, ଆଉ 3x plus y ଟି ହେଉଛି ଆମର ତିନି ପଦ ପ୍ଲସ୍ 5, ତିନି ପଦ ବିଶିଷ୍ଟ ବୀଜଗାଣିତିକ ରାଶି। ତ ଏଇଗୁଡ଼ାକ ହେଉଛନ୍ତି ଆମର ବୀଜଗାଣିତିକ ରାଶି। ତ ଆମେ ପଢ଼ିବା ଏହିପରି ବୀଜଗାଣିତିକ ରାଶି ଗୁଡ଼ିକୁ କିପରି ଯୋଗ କରାଯାଏ ଆଉ ବିୟୋଗ କରାଯାଏ। ଆମେ ଯୋଗ କରିବା ପୂର୍ବରୁ ଆମେ ଦୁଇଟି କଥା ମନେ ରଖିବାକୁ ପଡ଼ିବ। ଆମକୁ ମନେ ରଖିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ଆମକୁ କ'ଣ ମନେ ରଖିବାକୁ ପଡ଼ିବ? ଦୁଇଟି କଥା। ଗୋଟିଏ କଥା ହେଉଛି କି ଆମେ ଯେତେବେଳେ ଯୋଗ କରିବା, ଦୁଇଟି ପଦକୁ ଯେତେବେଳେ ଆମେ ଯୋଗ କରିବା, ସେହି ପଦ ଗୁଡ଼ିକର ଯୋଗଫଳ ବାହାରିବ। ଆମେ ଦୁଇଟି ପଦର ଯୋଗଫଳ ବାହାରିବ ଯଦି ପଦ ଦୁଇଟି ସଦୃଶ ପଦ ହୋଇଥିବେ, ପଦ ଦୁଇଟି ସଦୃଶ ପଦ ହୋଇଥିବେ। ଗୋଟେ ଉଦାହରଣ ଦେଇକି ମୁଁ କହୁଛି, ଦେଖ ଉଦାହରଣଟା ମୁଁ ଦଉଛି, ଦେଖ 3x ବି ଗୋଟେ ପଦ ଆଉ 4x ବି ଗୋଟେ ପଦ। ଏଇ ଦୁଇଟି ଯୋଗଫଳ ଆମର କେତେ ହେବ? ଏଠି ଆମର ଦେଖ x ଟାକୁ ଆମେ ଯଦି କମନ ନେଇଯିବା, କାରଣ ଉଭୟରେ x ଟା ଅଛି, ତ ଆମେ x କୁ ସାଧାରଣ କରିକି ନେଇଗଲେ ଆଉ 3 ଯୁକ୍ତ 4 ସମାନ ଆମର କେତେ ହେଲା? ଏଟା 7x, 7x ହେଲା କି ନାହିଁ? ତ ଏଠି ଆମର ଦୁଇଟା ପଦ ଥିଲେ ଆଉ ଯୋଗଫଳଟା ଗୋଟେ ପଦ ହେଲା, ଦୁଇଟା ପଦ ଥିଲେ ଯୋଗଫଳଟା ଗୋଟେ ପଦ ହେଲା। ଠିକ ଅଛି। ଆଉ କିନ୍ତୁ ଦୁଇ ନମ୍ବର ପଏଣ୍ଟଟା ଦେଖ, ଦୁଇଟି ପଦର ଯୋଗଫଳ ବାହାରିବ ନାହିଁ, ଅର୍ଥାତ୍ ଯାହା ଥିଲା ତାହା ହିଁ ରହିବ ଯଦି ଦୁଇଟି ପଦ ଅସଦୃଶ ହୋଇଥାନ୍ତି। ଦୁଇଟି ପଦ କ'ଣ ଅସଦୃଶ ହୋଇଥାନ୍ତି। ଗୋଟେ କଥା ଲକ୍ଷ୍ୟ କର, ଦେଖ ଏଠି 3x square y ଯୁକ୍ତ 2y square x। ଠିକ ଅଛି, 3x square y ଆଉ 2y square x, ଏଇ ଦୁଇଟି ପଦ ହଉଛନ୍ତି ଆମର କ'ଣ? ଅସଦୃଶ ପଦ। ଅସଦୃଶ ପଦ କାହିଁକି ଆମେ ଜାଣିଛେ। ଏଠି ଯୋଉ ଆମର ଦୁଇଟା ଭିନ୍ନ ଭିନ୍ନ ବୀଜ ଅଛନ୍ତି, ଏକ୍ସ ୱାଇ, ଆମର ଦୁଇଟା ଭିନ୍ନ ଭିନ୍ନ ବୀଜ ଅଛନ୍ତି, ତାଙ୍କର ଘାତ ଦେଖ, ଏକ୍ସ ର ଘାତ ଏଠି କେତେ ଅଛି? ଏକ୍ସ ର ଘାତ ଆଉ ଗୋଟେ ଅଲଗା କଲର, ଏକ୍ସ ର ଘାତ ଦେଖ ଏଠି 2 ଅଛି, ଆଉ ଏଠି ଏକ୍ସ ର ଘାତ ଦେଖ 1, କିଛି ନାହିଁ ମାନେ 1। ଆଉ ଏଠି ୱାଇ ର ଘାତ ଦେଖ, ଏଠି କିଛି ନାହିଁ ମାନେ 1, ଆଉ ଏଠି ୱାଇ ର ଘାତ ଅଛି କେତେ? 2 ଅଛି। ତ ଘାତ ଗୁଡ଼ିକ ଅସମାନ, ଆଉ ଦୁଇଟା ଭିନ୍ନ ବୀଜ ହେଲେ ମଧ୍ୟ ସେମାନଙ୍କ ଘାତ ଗୁଡ଼ିକ ହଉଛନ୍ତି ଅସମାନ। ତେଣୁ ଏଇ ଦୁଇଟି ପଦ ପରସ୍ପରର କ'ଣ? ଅସଦୃଶ ପଦ। ତ ଏହାର ଯୋଉ ଯୋଗଫଳଟା, ଯୋଗଫଳ ଆମେ କ'ଣ ଏଠି ଜାଣିଛେ? ବାହାରିବ ନାହିଁ। ଏଇଟା ଗୋଟେ ଯୋଉ ଆମେ ଲେଖିଛେ, ଯୋଗଫଳ ବାହାରିବ ନାହିଁ, ଯାହା ଅଛି ତାହା ହିଁ ରହିବ, ଯାହା ଅଛି ତାହା ହିଁ ରହିବ। ଠିକ ଅଛି, ତ ଆମେ ବର୍ତ୍ତମାନ ଗୋଟେ ଉଦାହରଣ କରିବା। ସେ ଉଦାହରଣକୁ ବିଚାର କରି ତୁମେ ନିଜେ ଜାଣିପାରିବ କି ତାହା କେମିତି ବୀଜଗଣିତ ରାଶି ଗୁଡ଼ିକ ଯୋଗ ହଉଛି। ଠିକ ଅଛି, ତ ଦେଖ ଆମେ ଉଦାହରଣ କରିବା, ଗୋଟେ ଯୋଗଫଳ ନେଇକି ଆମେ କରିବା। ଠିକ ଅଛି, ତ ଆମର ଗୋଟେ ପ୍ରଥମେ ଆମେ ଗୋଟେ ସହଜ ଗୋଟେ ନେବା, ଏକ ପଦ ବିଶିଷ୍ଟ ଗୋଟେ ନେବା, 3x ଆଉ 4x ର ଯୋଗଫଳ, 3x ଆଉ 4x ର ଯୋଗଫଳ। ଠିକ ଅଛି, ଆମେ 3x ଯୁକ୍ତ 4x ଆମେ କ'ଣ କେମିତି ଯୋଗ କରିବା? ତାପରେ ଆମେ କ'ଣ କରିବା ଏଠି? ଆମେ ଏଠି କ'ଣ କରିବା, ଯେହେତୁ x ଆମର ଉଭୟଟି ସମାନ ଅଛି, ତ ଆମେ କ'ଣ କଲେ x କୁ ନେଇଯିବା ଆଉ ଏଠି 3 ଯୁକ୍ତ 4 କରିଦେବା, 3 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 4। ଠିକ ଅଛି, ତାପରେ ଆମେ ଏଠି ଲେଖିବା x, ଏଠି 7, ତ ଏଠି ଆମର କେତେ ହେଲା? 7x। ତ ଏଠି କ'ଣ ହେଇଛି? ସଂଖ୍ୟା ମାନ କ୍ଷେତ୍ରରେ ବ୍ୟବହୃତ ବଣ୍ଟନ ନିୟମର ପ୍ରୟୋଗ କରାଗଲା। ଏଠି କୋଉ ନିୟମ ପ୍ରୟୋଗ କରାଯାଇଛି? ବଣ୍ଟନ ନିୟମ ପ୍ରୟୋଗ ହେଇଛି। କ'ଣ ନିୟମ? ବଣ୍ଟନ ନିୟମ, ବଣ୍ଟନ ନିୟମ, ବଣ୍ଟନ ନିୟମ ପ୍ରୟୋଗ ହେଇଛି, ବଣ୍ଟନ ନିୟମ ପ୍ରୟୋଗ କରାଗଲା, ବଣ୍ଟନ ନିୟମ ପ୍ରୟୋଗ କରାଗଲା। ଆଉ ଆମର ଉତ୍ତର କେତେ ଆସିଲା? 7x ଆସିଲା, ଉତ୍ତର ଆସିଲା ଆମର 7x। ତ ଏ ଦିଟା ପଦ ସଦୃଶ ପଦ, ସେଥିପାଇଁ ଏହାର ଯୋଗଫଳ ହୋଇପାରିଲା, ହେଲା। ତାପରେ ଆମର ଆଉ ଗୋଟେ ଉଦାହରଣ ଆମେ ଦେବା। ଦେଖ ଆରଟା ବି ମଧ୍ୟ ଏଇଗୁଡ଼ାକ ବି 3xy ଆଉ 5xy। ତ ଏ ତିନିଟା ବି ପଦ ତୁମେ ଲକ୍ଷ୍ୟ କରୁଛ, ଏ ତିନିଟା ପଦ ହଉଛନ୍ତି କ'ଣ? ସଦୃଶ ପଦ। ତ ଆମେ ଯେତେବେଳେ ଯୋଗ କରିବା 2xy plus 3xy plus 5xy ସମାନ ଆମର କେତେ ହେବ? ଏଠି ଦେଖ ଆଉ ଥରେ xy ଆମର କ'ଣ ଅଛି? xy ଆମର ସବୁଥିରେ ସମାନ ଅଛି, ସେଥିପାଇଁ ଆମେ କମନ ନେଇଯିବା ବା ସାଧାରଣ ଭାବରେ ଗୋଟେ ପାଖକୁ ନେଇଗଲେ। ତାପରେ ଗୁଣନ ଆମର କ'ଣ 2 ଯୁକ୍ତ 3 ଯୁକ୍ତ 5। ତ ଏଠି ଆମର କ'ଣ xy ଗୁଣନ ଏଠି କ'ଣ 5 5, ଏଠି ଆମର କେତେ ହେଲା 10। ତ ଏଠି 10xy, 10xy ଆମର ଉତ୍ତର ବାହାରିଲା କି ନାହିଁ? ଉତ୍ତର ବାହାରିଲା। ଆଉ ଗୋଟେ କଥା, ଯେତେବେଳେ ଆମର ଯଦି ଅସଦୃଶ ପଦ ହେଇଗଲା, ଧର ଆମର 3x ଆଉ 4y କୁ ଯୋଗ କରିବା, ତ ଆମେ ଯୋଉ ଦୁଇଟି ପଦ ମନେ ରଖିବାକୁ ମୁଁ କହିଥିଲି ତୁମକୁ, ସେଇ ଦୁଇଟି ପଦ କ'ଣ ସଦୃଶ ପଦ ହେଇ 3x ଆଉ 4x କ'ଣ? 3x 4x କ'ଣ? ଅସଦୃଶ ପଦ, ଅସଦୃଶ ପଦ। ତ ଅସଦୃଶ ପଦରେ କ'ଣ ହବ କହିଥିଲି? ଯୋଗ କଲେ ମଧ୍ୟ ଯୋଗଫଳ ବାହାରିବ ନାହିଁ। ସେଟା ପୁଣି କେମିତି? ଦେଖ 3x plus 4y, 3x plus 4y କୁ ଆମେ ଯୋଗ କରୁଛେ, ଯୋଗ କଲେ ଆମର କ'ଣ ଯୋଗଫଳ କେତେ ହେବ? 3x plus 4। ମାନେ ଯାହା ଥିଲା ଯୋଗଫଳ ପୂର୍ବରୁ, ଯୋଗ କରିବା ପୂର୍ବରୁ ଯାହା ଥିଲା ଯୋଗଫଳ ବି ଆମର ତାହା ହେଲା। ତ ଅସଦୃଶ ପଦ ଯଦି ହୋଇଥିବ ଯୋଗଫଳ ବାହାରିବ ନାହିଁ। ଠିକ ଅଛି, ତାପରେ ଆମେ ଆଉ ଗୋଟେ ଯୋଉ ବହିରେ ଆମର ଉଦାହରଣ ଦେଇଛି ତାକୁ ଆମେ କ'ଣ ତାକୁ ଆମେ ସରଳ କରି ଦେଖିବା, ଆଉ ସେଇଠି ଆମେ ଏଇ ନିୟମର ପ୍ରୟୋଗ କରିବା। ଠିକ ଅଛି, ପିଲାମାନେ ଦେଖ, ଗୋଟେ ପ୍ରଶ୍ନ ସେ କହିଛି ସରଳ କରିବାକୁ ଆମର ଦେଇଛି ବହିରେ ଉଦାହରଣରେ 7x minus 3y minus 2x plus 7y minus 4x। ଏ ପ୍ରଶ୍ନରେ କହିଛି ଏହାକୁ ସରଳ କର, ସରଳ କର। ତ ପିଲାମାନେ ତୁମେ କ'ଣ ଜାଣିଛ? ତୁମେ ଜାଣିଛ ଯେ ସଦୃଶ ପଦ ମଧ୍ୟରେ ଯୋଗ ବିୟୋଗ ହୋଇପାରିବ ଆଉ ଅସଦୃଶ ପଦ ମଧ୍ୟରେ ଯୋଗ ବିୟୋଗ ହୋଇପାରିବ ନାହିଁ। ତ ତୁମେ ପ୍ରଥମ ହେଉଛି କୋଉ କୋଉ ଗୁଡ଼ିକ ସଦୃଶ ପଦ ପ୍ରଥମେ ଚିହ୍ନିତ କରିବ। ଠିକ ଅଛି, ମନେ ମନେ ଚିହ୍ନିତ କରିବ ବା ରଫରେ ତୁମେ କରିବ। ଦେଖ 7x 2x 4x ଏହି ତିନିଟି ହେଉଛନ୍ତି ତୁମ ସଦୃଶ ପଦ। ତ ତୁମେ କ'ଣ କରିବ, ଏଇ ତିନୋଟିକୁ ତୁମେ ପ୍ରଥମେ ଲେଖିଦେବ। ଦେଖ 7x ତାପରେ -2x -4x ଲେଖିଦେଲ, କାରଣ ଏଗୁଡ଼ିକ ସଦୃଶ ପଦ ଗୁଡ଼ିକ ସେଥିପାଇଁ ଲେଖିଦେଲ। ତାପରେ ଆମର 7y 7y, କାରଣ ଏ ପଦଟି 7y ଆଉ ଗୋଟେ ତୁମେ 3 ମାଇନସ୍ y। ଆମେ 7y ଟା ଆରମ୍ଭରେ ଏଥିପାଇଁ ଲେଖିଲେ କାରଣ ଏଟା ବଡ଼ ସଂଖ୍ୟାଟା, ଏଟା ସାନ ସଂଖ୍ୟାଟା। ଠିକ ଅଛି, ତ ଆମେ ବର୍ତ୍ତମାନ ଏଗୁଡ଼ିକ ଯେହେତୁ ମାନେ କ'ଣ, ଆଉ ଏଠି ଆଉ ଗୋଟେ କଥା ମୁଁ ଭୁଲି ଯାଇଛି, ଏଟା ଆମର ଏଠି ସଦୃଶ ପଦ ଆଉ ଦୁଇ ହଳ ଅଛନ୍ତି 3y ଆଉ 7y। ତ ଆମେ ପ୍ରଥମେ ଲେଖି ସାରିଲେ କୋଉଗୁଡ଼ାକ ଆମେ ଲେଖିଲେ, ତାପରେ ଆମେ ଲେଖିଲେ 7y minus 3y, ଏ ଦୁଇଟି ସଦୃଶ ପଦ, ଏ ଦୁଇଟି ସଦୃଶ। ଆମେ କ'ଣ ଜାଣିଛେ? ଆମେ ଜାଣିଛେ କି ସଦୃଶ ପଦ ମାନଙ୍କର ଯୋଗ ବିୟୋଗ ହେଇପାରିବ। ତ ଆମେ ଏଠି କରିବା ଯୋଗ। ଏଠି ଆମର ଦେଖ ଏଠି x ସମାନ ଅଛି, ତ ଆମେ ପୂର୍ବରେ ଯୋଉ କରିଥିଲେ, ପୂର୍ବରୁ ଯୋଉ ଆମେ ଯୋଉ ପରିକା କରିଥିଲେ ସେଇ ପରିକା କରିବା। ଏଠି ଆମେ x ଟିକୁ ନେଇଯିବା, ବାହାରକୁ ନେଇଯିବା, ଆଉ 7 ମାଇନସ୍ 2 ମାଇନସ୍ 4 ଯୁକ୍ତ, ତାପରେ ଏଠି ଦେଖ କେତେ y ଅଛି, ତ y ତାପରେ 7 ମାଇନସ୍ 3, 7 ମାଇନସ୍ 3। ତ ତାପରେ ଆମେ ଏଠି ଆମେ କ'ଣ ଲେଖିପାରିବା, x ଗୁଣନ କେତେ, ଏଠି ଆମେ ଯଦି ଫେଡ଼ିବା ହେଲେ 7 ମାଇନସ୍ 2 ପ୍ଲସ୍ 4, ଏଟାକୁ ଆଉ ଗୋଟେ ଅଲଗା ବନ୍ଧନୀ ଦେବାକୁ ପଡ଼ିବ। ତାପରେ y ଏଟା କେତେ ହେଇଯିବ 4। ତ ଆମେ ବର୍ତ୍ତମାନ x ଗୁଣନ 7 ମାଇନସ୍ 6 ପ୍ଲସ୍ y ଏଠି 4 ବ୍ରାକେଟରେ। ତ ଏଠି ଆମର ବର୍ତ୍ତମାନ ଆମର କ'ଣ ହବ ଏଠି ଦେଖ, ଏଠି କେତେ ହେଉଛି, ତ ଏଠି ଆଉ ଗୋଟେ ଲାଇନ୍ ହେଇଯିବ x ବ୍ରାକେଟରେ 1, ଏଠି y ବ୍ରାକେଟରେ 4। ତ ଏଠି ଆମର କେତେ x plus 4y, x plus 4y। ତ ଆମର ଉତ୍ତରଟି କେତେ ହେଲା x plus 4y। ତ ପିଲାମାନେ ତୁମେ ବୁଝି ସାରିଥିବ ଆଉ ଏଟା କେମିତି କରାଗଲା, ଆଉ ଆମେ ବୀଜଗଣିତକ ରାଶିମାନଙ୍କର କେମିତି ଯୋଗ କରିବା ଆଉ ବିୟୋଗ କରିବା। ଠିକ ଅଛି, ତ ସବୁବେଳେ ଦେଖ ଦୁଇଟାକୁ କଲେ ମଧ୍ୟ ଆମେ କରିପାରିବା। ତ ଏଟା ତ ଗୋଟେ ସରଳ କଲେ, ଯଦି ଧର ଆଉ ଗୋଟେ ଆମେ ଯଦି ଧରାଯାଉ ଆମର ଦୁଇଟି ବୀଜଗଣିତକ ରାଶି ଦେଇଛି, ଯେମିତି ଆମର ଉଦାହରଣ 5ରେ ଦେଇଛି। ଉଦାହରଣ 5ରେ କହୁଛି 2x plus 5y minus 8 ଓ 4x minus 3y କୁ ଯୋଗ କରିବା। ତ କେମିତି କରିବା ଦେଖ, ତ ଏଠି ଆମେ କ'ଣ କରିବା, 2x plus 5y minus 8 କୁ ଯୋଗ 4x minus 3y। ତ ୟା ପୂର୍ବରୁ ଆମେ ବର୍ତ୍ତମାନ ଆମେ କ'ଣ କରିବା, ଏଠି ଦେଖ ବର୍ତ୍ତମାନ ଆମେ କ'ଣ କରିବା, ୟା ପୂର୍ବରୁ ଆମେ କ'ଣ କରିଥିଲେ, ଆମକୁ ଏଇ ପରିକା ଗୋଟେ ଇକ୍ୱେସନ ଥିଲା ଆମ ପାଖରେ, ଏଇ ପରିକା ଦିଆଯାଇଥିଲା, ଯାହାକୁ କହିଥିଲା କି ସରଳ କର। ତ ସେଇ ଜିନିଷଟି ଆମେ ପୂର୍ବରେ ଯାହା କରିଥିଲେ ବର୍ତ୍ତମାନ ସେଇଟାକୁ ଆମେ ଆଉ ଥରେ ପୁନର୍ବାର କରିବା। କେମିତି କରିବା ଦେଖ, ଆମେ ଏଠି ବର୍ତ୍ତମାନ ଖୋଜିବା ଆମ ସଦୃଶ ପଦ ଗୁଡ଼ିକୁ ଖୋଜିବା। ତ 2x, x ବାଲା ସଦୃଶ ପଦ କୋଉଟା, ଏଇଟା 4x। ତାପରେ ଆମେ ଆଉ କ'ଣ ସଦୃଶ ପଦ ଅଛି ଦେଖିବା, y ବାଲା ସଦୃଶ ପଦ ଦିଟା, ଠିକ ଅଛି। ଆଉ ଗୋଟେ ଅଛି ଆମର, ସେଟା କ'ଣ, ଆମର ସେଟା ହଉଛି ସିଙ୍ଗଲ ପିସ୍, 8 ନମ୍ବରଟା ସିଙ୍ଗଲ ପିସ୍ ଅଛି, ଠିକ ଅଛି। ତ ଏଟା ବି ଗୋଟେ ଅଲଗା ପଦ। ତ ବର୍ତ୍ତମାନ ଆମେ ଯେତେ ସବୁ ଲେଖିବା ଆମର ସଦୃଶ ପଦ ଗୁଡ଼ିକୁ।
ଆମର ସଦୃଶ ପଦ ଗୁଡ଼ିକୁ ଆମେ ଲେଖିବା। ଠିକ ଅଛି, ସଦୃଶ ପଦ ଗୁଡ଼ିକୁ କେତେ ଲେଖିବା? ତ ଏଠି ଆମେ କୁଟିଳ ବନ୍ଧନୀ ଦେଇଦେବା, 2x plus plus 4y, 2x plus 4y ବନ୍ଦ କରିବା। ତାପରେ ଆମେ ଏଠି ଆମର ଯୁକ୍ତ 5y minus 3y ବନ୍ଦ କରିବା। ଠିକ ଅଛି, ଯେହେତୁ ଏଠି ମାଇନସଟି ଅଛି, ଆମେ ଏଠି କ'ଣ କରିବା? ଆମେ ଏଟାକୁ ଏମିତି ଲେଖିପାରିବା ପ୍ଲସ୍ ମାଇନସ୍ 3y। ଠିକ ଅଛି, ପ୍ଲସ୍ ମାଇନସ୍ 3y, ତାପରେ ଆରଠି ଆମେ ମାଇନସ୍ 8 ଲେଖିବା, ମାଇନସଟି 8 ଲେଖିବା। ଠିକ ଅଛି, ଏଠି ଆମେ କ'ଣ କଲେ? ସଦୃଶ ପଦ ଗୁଡ଼ିକୁ ଏକାଠି କଲେ। ଏଠି ଆମେ କ'ଣ କଲେ? ସଦୃଶ ପଦ ଏକାଠି କଲେ। ଏଠି ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି କଲେ। ତାପରେ ଆମେ କ'ଣ କରିବା? ତାପରେ ଆମେ କରିବା ଏଇଠି ଦେଖ, ଏଇଠି ଓ ଟିକେ ମୁଁ ଭୁଲ କରିଛି, ଟିକେ ଭୁଲ କରିଛି, ହେଲା, ଭୁଲଟେ ହେଇଛି ଆମର, ଭୁଲଟେ ହେଇଛି ଏଇଟା 4x। ଠିକ ଅଛି, 4x, 4x। ତ ଏଠି ଆମେ କ'ଣ କରିବା? x କୁ ବାହାରକୁ ନେବା, 2 plus 4, 2 plus 4 plus, ତାପରେ ଏଠି ଆମର y କୁ ବାହାରକୁ ନେବା, 5 minus 5 minus 3 minus 8। ତ ଏଠି ଆମେ କ'ଣ ଲେଖିବା? X 6, 6x plus y ଗୁଣନ 2y minus 8। ତ ଏଠି ଆମେ ଶେଷ ଲାଇନରେ ଲେଖିବା 6x plus 2y minus 8। ତ ଆମର ଏଟା ହେଲା ଯୋଗଫଳ ଆମେ କଲେ, ଯୋଗଫଳ ଆମେ କଲେ। ତ ସେଇପରିକା ଆମକୁ ଦେଖିବାକୁ ପଡ଼ିବ, ଆମେ ସବୁବେଳେ ଲକ୍ଷ୍ୟ କରିବା ଏଇ ଆମର ଏଇ ଯୋଉ ବୀଜ ଗୁଡ଼ାକ ଅଛି, ଏଇଗୁଡ଼ାକୁ ଲକ୍ଷ୍ୟ କରିବା। ଏଇଗୁଡ଼ାକ ଲକ୍ଷ୍ୟ କରିକି ଆମେ ସେଗୁଡ଼ିକୁ ପ୍ରଥମେ ସଜେଇବା, ସଦୃଶ ପଦ ଗୁଡ଼ିକୁ ଏହିପରି ସଜେଇବା। ଏଇ ଗୁଡ଼ାକ କିଛି ବି ହେଇପାରେ, ଆମର ଏକ୍ସ ସ୍କୋୟାର ବି ଥାଇପାରେ, ଏକ୍ସ କ୍ୟୁବ୍ ବି ଥାଇପାରେ, କିଛି ବି ଥାଇପାରେ। ଠିକ ଅଛି, ସେଥିପାଇଁ କିଛି ମାନେ ଡରିବ ନାହିଁ, ଆଉ ସିଧା ସଜେଇବାରେ ଯେମିତି ମୁଁ ସଜଉଛି ସେଇପରିକା ଅଲଗା ଅଲଗା ପଦ, ସଦୃଶ ପଦ କରିବ, ସଦୃଶ ପଦ କରିବ ଆଉ ତାପରେ ଯୋଗ କରିବ। ଠିକ ଅଛି, ଚାଲ ଆଉ ଗୋଟେ ପ୍ରଶ୍ନ। ଯଦି ତୁମକୁ ଲାଗେ କି ଆମେ ଏଠି କୁଟିଳ ବନ୍ଧନୀ କାହିଁ ଦେଲେ, ଠିକ ଅଛି, ଏଠି ଆମେ ଇଏ କାହିଁକି କଲେ, ଠିକ ଅଛି, ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏଠି ଆମେ ଏଇଗୁଡ଼ାକୁ ଯୋଗ ପ୍ରଣାଳୀରେ ରଖିବା ପାଇଁ ଏପରି କରିଛି, ଯୋଗ ପ୍ରଣାଳୀରେ ରଖିବା ପାଇଁ ଏପରି କରିଛି। ହେଲେ କ'ଣ ଏଟା ଆମର ଦୁଇଟା ଯୋଗ ହଉଛି, ହେଲା। ହଉ, ଠିକ ଅଛି। ତ ଭିଡ଼ିଓଟି ମୁଁ ଭାବୁଛି ତୁମେ ବୁଝିପାରିଥିବ କିପରି କରାଯିବ ବୀଜଗଣିତ ବୀଜଗାଣିତିକରାଶିରଯୋଗଓବିୟୋଗ।
ତ ଆମ ସହିତ ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ଜଏନ୍ କରିପାରିବେ। ଆଉ ଆମେ ଫେସବୁକ୍ରେ ଆମର ଗୋଟେ ପେଜ୍ ଅଛି କ୍ଲାସ୍ ଖାତା ନାଁରେ, ଆପଣ www.facebook.com/classkhata ହେଲେ ଆପଣ ଆମ ପେଜ୍ଟିକୁ ପହଞ୍ଚିଯିବେ। ଆଉ ସେଇ ପେଜ୍ଟିକୁ ଲାଇକ୍ କରିବାକୁ ଆପଣ ଭୁଲିବେ ନାହିଁ। ଆଉ ସେଠି ଆମେ ଭାବୁଛୁ ଆପଣ ଯେଉଁ ଡାଉଟ୍ ପଚାରିବେ ସେଇ ଡାଉଟ୍ ଗୁଡ଼ିକ ଆମେ ଫେସବୁକ୍ର ପେଜ୍ରେ ଆମେ ଦେବୁ। ଆଉ ତାପରେ ଆମର ୟୁଟ୍ୟୁବରେ ତ ଆମର ଅଛି ଚ୍ୟାନେଲ୍, ତ ସେଇ ଚ୍ୟାନେଲ୍ଟିକୁ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଆଉ ତାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଆପଣ, ଏଇଟା ହେଉଛି ଆମର ହ୍ୱାଟ୍ସଅପ୍ ନମ୍ବର, ଯଦି ଆପଣ ହ୍ୱାଟ୍ସଅପ୍ରେ କନେକ୍ଟ ହେବା ପାଇଁ ଚାହୁଁଛନ୍ତି କେବଳ ମେସେଜ୍ ଦେଇପାରିବେ, କିନ୍ତୁ କଥାବାର୍ତ୍ତା ହେଇପାରିବେ ନାହିଁ।